ମହାପ୍ରଭୁଙ୍କ ଦୃଷ୍ଟିରେ ସାନ ବଡ଼, ଉଚ୍ଚ ନୀଚ, ଭେଦଭାବ, ବର୍ଣ୍ଣ ବୈଷମ୍ୟ କିଛି ନାହିଁ, ସବୁ ସମାନ।
ନେଟଟା ବନ୍ଦ କରିଦେବା, କାହିଁ କରିବା ଏଇଟା।
ତାକୁ ପ୍ରକଟ କରାଇବା, ଇଏ ହେଉଛି ରଥଯାତ୍ରାର ଆଉ ଏକ ନିଦର୍ଶନ ଆମ ସମାଜ ପ୍ରତି। ଏହି ଉଦ୍ଦେଶ୍ୟରେ ଆମ ଜିଲ୍ଲାପାଳ ମହୋଦୟ ଆସିସାରିଲେଣି। ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ଛେରା ପହଁରା ସମୟରେ ଛେରା ପହଁରା ପାଇଁ ପ୍ରସ୍ତୁତ ରହିବ। ଆମେ ସମସ୍ତେ ଖୁସି ହେଲେ, ମହାପ୍ରଭୁ ଖୁସି ହେଲେ।
ଭୋଗ କୋଉଠି ଆଣିଲ?
ଏଇ ଯୋଉ ଚିନ୍ତା ଚେତନା ଭିତରେ ଆମେ ସମସ୍ତେ ଅନୁରୋଧ
କୋଉଠି ଆଣିଲ, କୋଉଠି? ମହାପ୍ରସାଦ ନା ଭାଇ, ବୁଲି ବୁଲି ଥକି ପାଇଲେଣି, ଆଇସ୍କ୍ରିମ ଖାଇଦବା। ପିଣ୍ଟୁ ବର୍ତ୍ତମାନ ଗିଫ୍ଟ ଆଇସ୍କ୍ରିମ। ଆଉ ଗୋଟେ ଯୋଉ ରେଟ୍ର ଗରମ ହଉଛି, ଆଇସ୍କ୍ରିମ ଖାଇଦବା। ଇଏ ହଉଛି କେଶପୁର ପଡ଼ିଆ। ଆଉ ପଡ଼ିଆରେ ଛୋଟ ପିଲାଙ୍କ ପାଇଁ ଖେଳନା ଏଠି ପଡ଼ିଛି। ଏଠି ବି ବେଲୁନ, କ'ଣ ଏଟା କୁହନ୍ତୁ ମୁଁ ଜାଣିନାହିଁ, ଏସବୁ ପଡ଼ିଛି। ଏଠି ମଧ୍ୟ ଖାଇବା ଦିଆଯାଉଛି। ବର୍ତ୍ତମାନ ଗରମ ହଉଥିଲା, ସେଥିପାଇଁ ଆସି ଗୋଟେ ମଉସା ଚଟପଟି ବିକୁଛନ୍ତି, ଆଉ ସେଇଠି ଆସି ଆମେ ଟିକେ ଛିଡ଼ା ହେଇଯାଇଛୁ। ଆକ୍ଚୁଆଲି କିନ୍ତୁ ଗରମ ହଉଥିଲା, କିନ୍ତୁ ମଉସା ଚଟପଟି ବିକୁଛନ୍ତି ଛତା ଟାଙ୍ଗିକି, ସେଇ ଛତା ତଳେ ଆମେ ଟିକେ ଆଶ୍ରୟ ନେଇଛୁ। ଆଉ ବର୍ତ୍ତମାନ ଶୋଷ ଲାଗିଲାଣି ବହୁତ ଜୋରେ, ଏଇଠି ନନା, ମତେ ଗୋଟେ ପାଣି ବୋଟଲ ଦେଲ। Thank you. ନନା ଆମର ପାଣି ଦାନ କରୁଛନ୍ତି, ଯୋଉଟାକି ବହୁତ ଭଲ ଲାଗିଲା ପାଣି ବୋଟଲ। ବର୍ତ୍ତମାନ ବ୍ଲଗ ସୁଟ୍ ଚାଲିଛି। ବର୍ତ୍ତମାନ ବ୍ଲଗ ସୁଟ୍ ଚାଲିଛି ଦି ଜଣଙ୍କର। ଇଏ ଖାଲି ହସୁଛି।
ଯେ ରାଧା ଅଭିମାନିନୀ ରାଧା ମସ୍ତକରେ ପାଦ ରଖିବେ କୃଷ୍ଣ, ଏହା କେବେ ସମ୍ଭବ? ତେଣୁ ଭକ୍ତ ଛଳନାରେ ଏହି ନ୍ୟାୟରେ ସେ ତାହା କେବେ ହେଲେ ଦେଖିବାକୁ ବାଧ୍ୟ ହେଲେ। ଏମିତି କିଛି ସମୟ ଚାଲିଗଲା ପରେ ତାପରେ ପଦ୍ମା ଆସି ଡାକିଲେ ଜୟଦେବକୁ, ଶୁଣଛ, ସମୟ ଅତିବାହିତ ହେଇଗଲାଣି, ତୁମେ ସ୍ନାନ ଶୌଚ ଦର୍ଶନ ସାରି ଆସିଲେ ପରା ଠା କରିବା। ତେଣୁ କରି ଜୟଦେବ କହିଲେ, ଦେଖ ପଦ୍ମା, ଆଜି ତୁମେ ଏଇ ଖେତାକୁ ରଖ, ଏ ଖେତା ଏଇ ରକମ ହେଇକି ରହିଥାଉ, ମୁଁ ସ୍ନାନ ଶୌଚ ସାରିଦେବି। ଯଦି ମୋ ମନରେ ସେଭଳି ପ୍ରତିଭା ହୁଏ, ହେ ବେଣୁ ଧରିଆ, ହେ ଘୋଷ ଧରିଆ, ହେ କାଳନ୍ଦୀ ଝରିଆ, ହେ କାଳିୟ ଦଳନ, ହେ ମଦନ ମୋହନ, ଆଜି ମନସ୍କାମନା ପୂର୍ଣ୍ଣ କରିବେ।
ପଳେଇ
ତା ପରବର୍ତ୍ତୀ ଚାଲିଗଲେ ଜୟଦେବ ସ୍ନାନ ଶୌଚ କରିବା।
ନ୍ୟୁଜ୍ ବାଲା।
ଏହି ସମୟରେ ପ୍ରଭୁ ପରବ୍ରହ୍ମ ପରମଦେବ ଅଚ୍ୟୁତ କେଶବ କୃଷ୍ଣ, ଯାହାଙ୍କ ନାମରେ ଅନ୍ତ ନାହିଁ, ଯାହାକୁ ନାରଦ ଭଗବାନ ଭାଗବତରେ କହିଲେ, ତୁ ଜାଣେ ମୁଁ ଜାଣେ ନାରଦ ଅନ୍ତେ ଜାଣନ୍ତି ପରମାନନ୍ଦ।
ତୁ ଜାଣିଛୁ, ମୁଁ ଜାଣିଛି। ଏ କଥା ଇକ୍ଷ୍ୱାକୁ କହିଥିଲେ, ଇକ୍ଷ୍ୱାକୁ ସୂର୍ଯ୍ୟକୁ କହିଥିଲେ, ସୂର୍ଯ୍ୟ ବେଦକୁ କହିଥିଲେ, ବେଦ ସୁମତିକୁ କହିଥିଲେ, ସୁମତି ସୂର୍ଯ୍ୟକୁ କହିଥିଲେ। ଏହିପରି ଭାବରେ
ଏହି ହେଉଛି ସେଇ ଗଡ଼ିଆର ପ୍ରତି ଗଡ଼ିଆର ପ୍ରତୀକ।
ବର୍ତ୍ତମାନ ରଥ ଟଣା ଆରମ୍ଭ ହେଇଗଲାଣି।
ନେଇ ଆଜି ବିଶ୍ୱ ଦରବାରରେ ପହଞ୍ଚୁଛି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଯୋଉ ରେଟ୍ ରହୁଛି, ପଳେଇବା।
ଆଉ ଗରମ ସହ୍ୟ ହେଇପାରିବନି।
ଆଉ ରହିହବନି।
ମହାପ୍ରଭୁ ବର୍ଷା ବି ଟିକେ କରୁନାହାନ୍ତି ଆଉ।
ଜୋରେ ଗରମ। ଭଗବାନ ବର୍ଷା କରଉନାହାନ୍ତି।
ପ୍ରାକୃତିକ ବର୍ଷା ଅଛି, କୃତ୍ରିମ ହେଇପାରିବ।
କୃତ୍ରିମ ହେଇପାରନି। ମାନେ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଖରା ଜୋରରେ ହେଉଛି, ସେଥିପାଇଁ ରହିପାରିଲୁନୁ, ପଳେଇ ଆଇଲୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ମୁଣ୍ଡ ପୁରା ଘୁରେଇଲାଣି।